କଥାରେ ଅଛି ନା, କଳା ଓ କଳାକାରର ଜନ୍ମମାଟି ଏ ଓଡ଼ିଶା। ଏହାର ପ୍ରତିଟି ସ୍ପନ୍ଦନରେ କଳା ଓ କାରିଗରୀର ମହକ ଅଛି। ଏହାର କୋଣେ ଅନୁକୋଣେ ଏମିତି କିଛି କଳାକାର ନଜର ଆଢ଼ୁଆଳରେ ଅଛନ୍ତି, ସେମାନେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ନୀରବ ତପସ୍ୱୀ। ନଜର ଆଢ଼ୁଆଳର ନୀରବତା ଭିତରେ ଜାରି ରହିଛି ତାଙ୍କର ସାଧନା। ଟିକେ ଭଲରେ ଦେଖନ୍ତୁ ଏ ସୂକ୍ଷ୍ମ କାରିଗରୀକୁ। କାଠରେ କିପରି ଭଳିକୁ ଭଳି ଆକର୍ଷଣୀୟ କଳାକୃତି ସବୁ ଦେଖିଲେ ଆଖି ଲାଖି ଯାଉଛି। ଯେତିକି ମନଛୁଆଁ ସେତିକି ହୃଦୟସ୍ପର୍ଶୀ। ତାଜମହଲ, India Gate, Gateway of India, ପ୍ୟାରିସର ଆଇଫେଲ୍ ଟାୱାର, ଓଡ଼ିଶାର ବିଧାନସଭା ଆଉ ହନୁମାନ ଚାଳିଶା। ବେଶ ଚମତ୍କାର ଏ ହନୁମାନ ଚାଳିଶା। କାଠରେ ଖୋଦାଇ କରି ବେଶ ନିଷ୍ଠୁର ସହ ଏହାକୁ ଗଢ଼ିଛନ୍ତି ସେ। ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳର କାଠ କାରିଗର ଅରୁଣ କୁମାର ସାହୁ। ଆସନ୍ତୁ ଶୁଣିବା ଏସବୁକୁ ନେଇ କ'ଣ କହୁଛନ୍ତି ଅରୁଣ।
କାଠରେ ତ ମୁଁ ବିଭିନ୍ନ ଐତିହ୍ୟ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇଛି। କିନ୍ତୁ ବର୍ତ୍ତମାନ ଲକଡାଉନ୍ ସମୟରେ ହନୁମାନ ଚାଳିଶା ପାଠ କରୁ କରୁ ମନ ଭିତରେ ଗୋଟେ ଉଙ୍କି ମାରିଲା କି ମୁଁ କାଠରେ ହନୁମାନ ଚାଳିଶା କରିବି। ତ ଦୀର୍ଘ ଏକ ମାସ ଧରିକି ଗୋଟେ ମନ ଭିତରେ ଉଙ୍କି ମାରିଲା, ଦୀର୍ଘ ଏକ ମାସ ଲାଗିଲା ହନୁମାନ ଚାଳିଶା କରିବା ପାଇଁ। ଏଥିରେ 5ଟା ପୃଷ୍ଠା ଅଛି ଆଉ ତଳ ଉପର କଭର୍ ହେଇକି 7ଟା, ଟୋଟାଲ୍ 7ଟା ପେଜ୍ ହେଇଛି। ତ ଭଗବାନ ଆଶୀର୍ବାଦରେ କେମିତି କ'ଣ କରିବି ଗୋଟେ ପ୍ଲାନିଂ କରୁ କରୁ ଭଗବାନ ଆଶୀର୍ବାଦରେ ଏଇଟା କମ୍ପ୍ଲିଟ୍ ହେଇଛି। ବହୁତ ଖୁସି ଲାଗୁଛି। ତ ଆକୁ ନେଇକି ଆଶା ବହୁତ ଅଛି। ତ ଏଥିରେ ମୁଁ 2ଟା ହନୁମାନ ଚାଳିଶା ତିଆରି କରିଛି, 2 ମାସ ଲଗଭଗ ଲାଗିଲା। ତ ଏଇଟାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଗୋଟେ ମୋ ଛୋଟିଆ ଉପହାର ସ୍ୱରୂପ ମୁଁ ଦେବା ପାଇଁ ମୁଁ ଆଶା ରଖିଛି। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିକୁ ମୁଁ ଏଇଟା ଦେବା ପାଇଁ ଗୋଟେ ଆଶା ରଖିଛି। ଆପଣ ମାଧ୍ୟମରେ ଜରିଆରେ ମୁଁ ସେମାନଙ୍କୁ ଏଇ କଥାଟା ଜଣାଇବା ପାଇଁ ଚାହୁଁଛି। ଆଉ ୟାକୁ ହନୁମାନ ଚାଳିଶା ଏଇ ଗ୍ରନ୍ଥକୁ ନେଇକି Guinness Book Record, India Book Record, Asia Book Record ସ୍ଥାନ ପାଇବ ବୋଲି ମଧ୍ୟ ମୁଁ ଆଶା ରଖିଛି।
କେବଳ ସେତିକି ନୁହେଁ, ଓଡ଼ିଶାର ମାନଚିତ୍ର, ରାଜ୍ୟ ସଙ୍ଗୀତ ଇତ୍ୟାଦି କାଠରେ ଖୋଦାଇ କରି ବେଶ ପ୍ରଶଂସା ସାଉଁଟିଛନ୍ତି ଅରୁଣ। ଲକଡାଉନ୍ ସମୟରେ ସମୟର ସଦୁପଯୋଗ କରି କାଠର କଳାକୃତିକୁ ଦେଇଛନ୍ତି ଏକ ଭିନ୍ନ ରୂପ। ହନୁମାନ ଚାଳିଶା ଦୁଇଟି ତିଆରି କରିଛନ୍ତି। ଗୋଟିଏ ପ୍ରଧାନମନ୍ତ୍ରୀ ମୋଦି, ଅନ୍ୟଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ଦେବା ପାଇଁ ସ୍ଥିର କରିଛନ୍ତି। ଦାରିଦ୍ରତା ଭିତରେ ବି ଜାରି ରହିଛି ତାଙ୍କର ସଂଘର୍ଷ। ଏନେଇ କ'ଣ କହୁଛନ୍ତି ତାଙ୍କର ବାପା, ଆସନ୍ତୁ ଶୁଣିବା।
ମୁଁ କାଠ କାମ କରି ମୋ ସହିତ ମଧ୍ୟ ଅରୁଣ ମୋ ପୁଅ ମିଶି ଟିକେ ଟିକେ କାଠ କାମ ସେ ମଧ୍ୟ କରି ଆସିଲା। ତାପରେ ଏବେ ହନୁମାନ ଚାଳିଶା କାଠରେ ତିଆରି କରି ମୋତେ ବହୁତ ଖୁସି ଲାଗୁଛି। ଆଉ ତାକୁ ଟିକେ ସହଯୋଗ କଲେ ସେ ଆଉ ଟିକେ ଉପରକୁ ଯିବ ବୋଲି ମୋର ଟିକେ ଆଶା ଆସନା ଅଛି।
ଏମାନଙ୍କର କଳାକୃତି ଯେତିକି ମନଲୋଭା, ସେତିକି କରୁଣ ସେମାନଙ୍କର ଜୀବନ। ବେଶ ଦୁଃଖ କଷ୍ଟରେ ସେମାନେ ଦିନ କାଟୁଛନ୍ତି। ସରକାରୀ ସହାୟତା ଆଉ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ଏପରି କଳାକାରମାନେ ଉପକୃତ ହେବା ସହିତ ଓଡ଼ିଶାର ନାଁ ଦେଶ ବିଦେଶରେ ଆହୁରି ବଢ଼ିଯାଆନ୍ତା। ଅରୁଣଙ୍କ କଳାକୃତିକୁ ନେଇ ତାଙ୍କର ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ପୁଅ ଅରୁଣ ଆଉ ହନୁମାନ ଚାଳିଶା ସେ ବନେଇଲା, ବହୁତ ଖୁସି ଲାଗୁଛି। ଆମେ ତ କେବେ ଦେଖିନଥିଲୁ, କାଠରେ କିଏ ବନେଇବା ଦେଖିନଥିଲୁ। ଆଉ ଏଇଟା ବନେଇଲା ଯେ ଆପଣଙ୍କୁ ଦେବା ପାଇଁ ସେ ଚେଷ୍ଟା କରୁଛି, ନବୀନ ବାବୁକୁ ଦେବାକୁ ଆଉ ମୋଦି ସରକାରକୁ ଦେବାକୁ ସେ ବହୁତ ଖୁସି ଅଛି। ତାଙ୍କେ ଯଦି ଟିକେ ଯୋଗଦାନ ଦେଇକି ତାଙ୍କେ ଧ୍ୟାନ କରିଦେବେ ବୋଲେ ତାର ଟିକେ ଭଲ ହେବ ବୋଲି ଭାବୁଛୁ।
ବାସ୍ତବରେ କଳାକାରଟିଏ କ'ଣ ଚାହେଁ? କେବଳ ତା କଳାର ଟିକେ ପ୍ରଶଂସା ଆଉ ପ୍ରୋତ୍ସାହନ। ଏତିକି ପାଇଲେ ସେ ଆତ୍ମସନ୍ତୋଷ ପାଏ। ଏଠି ଅରୁଣଙ୍କ କ୍ଷେତ୍ରରେ ବି ସରକାରୀ ସାହାଯ୍ୟ ପ୍ରୋତ୍ସାହନ ଟିକେ ମିଳିପାରିଲେ ଅରୁଣ ବି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଅନେକ ଗର୍ବ ଆଉ ଗୌରବ ସାଉଁଟି ଆଣିବେ। ଅପେକ୍ଷା